ଯୋଜନା ନାଁରେ ହରିଲୁଟ୍। ମା ନାଁରେ ଗଛ ଲଗାଇ ଖାଇଗଲେ ଟଙ୍କା। ଚାରାରୋପଣ ନାଁରେ ଆନନ୍ଦପୁର ଉପଖଣ୍ଡରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଆନନ୍ଦପୁର ଉପଖଣ୍ଡରେ ଦୁର୍ନୀତିର ଗନ୍ଧ ଧୀରେ ଧୀରେ ବ୍ୟାପିଲାଣି। ପ୍ରତି ପଞ୍ଚାୟତରେ ଲାଗିଥିବା ଗଛ ବଞ୍ଚିଛି ନା ମରିଛି, ତଦନ୍ତ ହେବ ନା ତଦନ୍ତରେ ବାଟବଣା ହେବେ ଅଧିକାରୀ?
ବାୟୁମଣ୍ଡଳ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ମା ପାଇଁ ଗଛଟିଏ ଯୋଜନା ପ୍ରସ୍ତୁତ କରାଯାଇ ପ୍ରତି ପଞ୍ଚାୟତରେ 500 ଲେଖାଏଁ ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ କରିବା ପାଇଁ ପ୍ରତି ପଞ୍ଚାୟତକୁ ରାଜ୍ୟ ସରକାର 1,85,000 ଟଙ୍କା ଏବଂ ଏନ୍ଆର୍ଜିଏସ୍ ଯୋଜନା ମାଧ୍ୟମରେ ବ୍ୟୟ ବରାଦ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପ୍ରତି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ତଦାରଖ ମଧ୍ୟ କରିଥିଲେ। ହେଲେ ପରିତାପର ବିଷୟ, 500 ଗଛ ଲାଗିବା ବଦଳି 100 200 ଗଛ ଲାଗିଛି। ଲାଗିଥିବା ଗଛଗୁଡ଼ିକ ଚାରିପାର୍ଶ୍ୱକୁ ସୁରକ୍ଷା ବାଡ଼ ଲଗାଇବା ପାଇଁ ରହିଥିବା ବେଳେ କେଉଁଠି ବି ଲଗାଯାଇ ନାହିଁ। ଲାଗିଥିବା ଗଛଗୁଡ଼ିକ ମଧ୍ୟରୁ କିଛି ଗଛ ପାଣି ଅଭାବରୁ ମରିଗଲାଣି। ତେବେ ରାଜ୍ୟ ସରକାର ଏହି ମା ପାଇଁ ଗଛଟିଏ ଯୋଜନାକୁ ସଫଳ ରୂପାୟନ ନ ଦେଇ କିଛି ଅସାଧୁ ଏବଂ ଲୋଟେ ଖାଇବା ଲୁଟେରା ବାଟ ମାରଣା କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତରେ।
ମୁଁ ଗୋପୀନାଥ ସେଠୀ, ବାଉଁଶ ଗ୍ରାମ ପଞ୍ଚାୟତ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆସିଥିବା ଗଛ ନ ଲଗାଇ ସରପଞ୍ଚ ତାର ଆତ୍ମସାତ ପଇସା ଆତ୍ମସାତ କରିଛି। ଏହାର ତଦନ୍ତ ପାଇଁ ମୁଁ ବିଡ଼ିଓଙ୍କୁ ସମସ୍ତଙ୍କୁ ଲେଖା ଦେଇଥିଲି ମଧ୍ୟ, ରେପ୍ କେସ୍ରେ ଫସାଇବା ପାଇଁ। ସେ ତାର ତଦାରଖ କରିବାରୁ ତାକୁ ରେପ୍ କେସ୍ରେ ମୋତେ ଫସାଇ ଥାନାରେ ସିଏ ଏତଲା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଏଭଳି ହେଉଥିବାରୁ ସବୁ ପଞ୍ଚାୟତକୁ ତଦାରଖ କରାଯାଉ। ମୁଁ ବି ହେଲା ବାଉଁଶର ପଞ୍ଚାୟତରେ ଦୁର୍ନୀତି ଚାଲିଛି ବହୁତ। ଗଛ ଲାଗିଥିଲା ଅବଶ୍ୟ, 50 100ଟା ଗଛ ଲାଗିଥିଲା, ତା ବର୍ତ୍ତମାନ ମରିଯାଇଛି। 10 20ଟି ଗଛ ଅଛି। ସରପଞ୍ଚ ଆମକୁ ମାରିଲି ପିଟିଲି କହିକି 8 ଜଣ କେସ୍ ବି ଦେଇଛି ଆଜ୍ଞା, ରେପ୍ କେସ୍ ଦେଇଛି, ଆମ ତିନି ଚାରି ଜଣ ନାଁ ଦେଇଛି। ପଞ୍ଚାୟତ ସରପଞ୍ଚ ସରସ୍ୱତୀ ସେଠି ବିଡ଼ିଓ ଯାଇଥିବାର କାର୍ଯ୍ୟର ତଦାରଖ କରି ଫେରି ସାରିଲା ପରେ ସରପଞ୍ଚ ମୋ ନାଁରେ ହେଲା ରେପ୍ କେସ୍ ମାନିବା ନେଇ ଆମ ତିନି ଜଣ ରେପ୍ କେସ୍ ଦେଇ ସାରିଲା ପରେ ରାତି 7ଟା ବେଳେ ତାର ସ୍ୱାମୀ ଲକ୍ଷ୍ମୀଧର ସେଠୀ ଓ ରମାକାନ୍ତ ଘଡ଼େଇ ଓ ପ୍ରଦୀପ ଘଡ଼େଇ ଓ ଗଣେଶ ବାରିକ ପହଞ୍ଚି 7ଟା ବେଳେ ମୋତେ ଆକ୍ରମଣ କରିବା ପାଇଁ ଯାଇଥିଲେ ଏବଂ ମୋତେ ଗାଳି ଗୁଲଜ କରିଥିଲେ, ଅସଭ୍ୟ ଭାଷାରେ କହିଥିଲେ, ଜୀବନରୁ ମାରିଦେବା ପାଇଁ ଧମକ ବି ଦେଇଛନ୍ତି। ମୋର ସୁରକ୍ଷା ଦରକାର।
ଶୁଣିଲେ ତ, ଏଠି ଦୁର୍ନୀତିର ଗନ୍ଧ କିପରି ସ୍ପଷ୍ଟ ଭାବରେ ଜଣାପଡୁଛି। ଦୁର୍ନୀତି ବିଷୟରେ ସ୍ୱର ଉଠାଇଲେ ଏଠି ହତ୍ୟା ଧମକ ମିଳୁଛି। ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଭଳି ଦୁର୍ନୀତି ହୁଏ, ଯୋଜନା ନାଁରେ ଟଙ୍କା ଆତ୍ମସାତ ହୁଏ, ତେବେ ଅନ୍ୟ ଜିଲ୍ଲା କଥା ନ କହିବା ଭଲ। ତେବେ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ ଅଧିକାରୀଙ୍କୁ ତାଗିଦ କରିବା ସହିତ ଘୋଟାଲା କରି ଟଙ୍କା ଆତ୍ମସାତ କରିଥିବା ଅଧିକାରୀ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।